ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡିଓରେ ଆମେ ଜାଣିବା 29 ଏପ୍ରିଲ ବୁଧବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ରାଶିର ଗାଇଡାନ୍ସ ଇନକ୍ଲୁଡେଡ୍ ରହିବ। ରିଡିଙ୍ଗସର ପଜିଟିଭ ଏନର୍ଜି, ପଜିଟିଭ ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆଡ୍ କରିବା ପାଇଁ କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନରେ ଖୁସି, ସମୃଦ୍ଧି, ଉନ୍ନତି ଆଣିଦିଅନ୍ତୁ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମେଷ ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ନିହାତି ଲେଖନ୍ତୁ, ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ ଆସୁଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ପେଜ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କଥାକୁ ନେଇକି ଭାରି ଚିନ୍ତାରେ ପଡ଼ିବେ। ଆପଣଙ୍କ ପାଖରେ ସମସ୍ତେ ତ ଥିବେ, କିନ୍ତୁ ଆପଣଙ୍କୁ ଭାରି ଏକୁଟିଆ ଫିଲ୍ ହବ, ଲାଗିବ ଯେମିତି ମାନେ ମୋ ଜୀବନରେ ମୁଁ ଗୋଟେ ନିଃସ୍ୱ ପଡ଼ିଯାଇଛି, ମୁଁ ମାନେ ଗୋଟେ ଏକୁଟିଆ ହେଇକି ରହୁଛି। ତ ଗୋଟେ ହଡ଼ବଡ଼ି ମାଇଣ୍ଡସେଟ୍ ରହିବ କି ମୁଁ କାମରେ କେମିତି ମୁଁ ଆଗକୁ ବଢ଼ିଯାଏ, ମୁଁ କେମିତି ସକ୍ସେସ୍ ପାଏ, ମୁଁ କେମିତି ମାନେ ମୋ ଲାଇଫରେ କେମିତି ଆଗକୁ ବଢ଼ିବି, ମୋ ଫ୍ୟାମିଲିକୁ କେମିତି ସଜାଡ଼ିକି ରଖିବି। ଗୋଟେ ଏକ ଚିନ୍ତା ତ ରହିବ, ତା ସହିତ ତରତର ବାଲା ମାଇଣ୍ଡସେଟ୍ ମଧ୍ୟ ରହିବାର ଇଣ୍ଡିକେସନ୍ ଅଛି। ଏଥିସହିତ ପେଜ୍ ଅଫ୍ ୱାନ୍ସର ମଧ୍ୟ କାର୍ଡ ଆସେ। ଆପଣ ହାତ ଗୋଡ଼ ପିଟି ହେବେ କି ଏ କାମ କରିକି ଟିକେ ଦେଖିବି କି, ସେ କାମ କରିକି ଟିକେ ଦେଖିବି କି, କାଳେ ୟା ଦ୍ୱାରା ମୋ ଇନକମ୍ ବଢ଼ିଯିବ, ତା ଦ୍ୱାରା ମୋ ଇନକମ୍ ବଢ଼ିଯିବ, କାଳେ ୟା ଦ୍ୱାରା ମୋର କିଛି ନେମ୍ ଫେମ୍ ବଢ଼ିଯିବ। ଏଇ ପ୍ରକାର ଗୋଟେ ଚିନ୍ତାଧାରା ରହିବାର ଇଣ୍ଡିକେସନ୍ ଅଛି। କୌଣସି ପ୍ରକାର ଶୁଭ କାମ ଆପଣ ଷ୍ଟାର୍ଟ ନ କରିବା ଉଚିତ ରହିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ ଆସୁଛି if you believe. ଯଦି ଆପଣ ନିଜ ଉପରେ ଟ୍ରଷ୍ଟ ରଖୁଛନ୍ତି, ଆପଣଙ୍କ ଉପରେ ଯଦି ବିଲିଭ୍ ରଖୁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ଧନ ଏବଂ ଖୁସିର ବର୍ଷା କରାନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ବୃଷ ରାଶି। ବୃଷ ରାଶି, ଏସ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଆଜି ଦିନଟି ଆପଣଙ୍କ ଉପରେ ୱାର୍କ ପ୍ରେସର ବହୁତ ପଡ଼ିପାରେ କି ମୋତେ ଏ କାମ ବି କରିବାର ଅଛି, ସେ କାମ ବି କରିବାର ଅଛି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ସେ କାମରେ ସକ୍ସେସ୍ ମଧ୍ୟ ମିଳିବ। ଯାହା ବି ଆପଣ ଟାର୍ଗେଟ୍ କରିଛନ୍ତି କି ନାଇଁ, ଆଜିର ଦିନରେ ମୋର ଏତିକି ଏତିକି କାମ ପୁରା କରିବାର, ଡେଫିନେଟଲି ଲାଗନ୍ତୁ, ଜିଦ୍ଦିର ସହିତ ଲାଗନ୍ତୁ, ଲାଗିକି ପୁରା କରନ୍ତୁ। ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚକୁ ନେଇକି ଟିକେ କଣ୍ଟ୍ରୋଲ ମାଇଣ୍ଡସେଟ୍ ରଖନ୍ତୁ। କାହା ସହିତ କ'ଣ ଆପଣ କଥା ହେଉଛନ୍ତି, କ'ଣ କେମିତି କମ୍ୟୁନିକେଟ୍ କରୁଛନ୍ତି, ତାକୁ ମଧ୍ୟ ଟିକେ କଣ୍ଟ୍ରୋଲ ୱେରେ ରଖନ୍ତୁ। କୌଣସି କାରଣବଶତଃ ଆପଣଙ୍କ ମୁଣ୍ଡରେ ବହୁତ ସାରା ଚିନ୍ତା ବସିପାରେ। ମେ ବି ମୋ ପଇସା ମୁଁ ଆଉ କେମିତି ଅଧିକ ରୋଜଗାର କରିପାରିବି, ମୋ କ୍ୟାରିୟରରେ କେମିତି ଆଗକୁ ବଢ଼ିବି, କ'ଣ କରିବା ଦ୍ୱାରା ମୋତେ ଆହୁରି କ୍ୟାରିୟରରେ ସକ୍ସେସ୍ ମିଳିବ। ଗୋଟେ କୌଣସି ଟାଇପ୍ର ଚିନ୍ତା ଜେନେରାଲି ସନ୍ଧ୍ୟାବେଳ ପରଠାରୁ ଆପଣଙ୍କ ମୁଣ୍ଡରେ ପଶିବାର ଇଣ୍ଡିକେସନ୍ ଅଛି। ୱାର୍କ ରିଗାର୍ଡିଂ କୌଣସି ଆପଣ ନୂଆ ଷ୍ଟେପ୍ ନେବାକୁ ଚାହୁଁଥିଲେ ମର୍ଣ୍ଣିଂ ହାଫ୍ରେ କରିନିଅନ୍ତୁ, ବହୁତ ଭଲ ଟାଇମ୍ ରହୁଛି। କଷ୍ଟ କରନ୍ତୁ, ଡେଫିନେଟଲି ସକ୍ସେସ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିନେବା। ସକ୍ସେସ୍ ହିଁ ଆସିଛି କି ଆପଣ ନିଜ ମୁଣ୍ଡରେ ରଖନ୍ତୁ, ଆଜି ଖଟିବାକୁ ପଡୁଛି ନା, ଆଗକୁ ଆସୁଥିବା 5 ବର୍ଷ ମୋତେ ତା ଫଳ ଦବ। ଠିକ ଅଛି, ଏଇ ଜିନିଷ ଭାବିକି ଆପଣ ନିଜର ଖଟିବାଟା ଜାରି ରଖନ୍ତୁ, ନିଜର ପରିଶ୍ରମ। ଯେଉଁମାନେ ହାଉସ୍ ୱାଇଫ୍ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ, ଆପଣଙ୍କୁ ଯଦି ହାଉସ୍ ୱାଇଫ୍ ହିସାବରେ ଯଦି କେହି ରେକଗ୍ନାଇଜ୍ କରୁନାହାନ୍ତି ନା, ନିଜ କଷ୍ଟ କଣ୍ଟିନ୍ୟୁ ରଖନ୍ତୁ। କେବେ ନା କେବେ ଯେତେବେଳେ ଆପଣ ଆବସେଣ୍ଟ ରହିଯିବେ ନା, କୁଆଡ଼େ ଯାଇଥିବେ ନା, ଆପଣଙ୍କର ମହତ୍ଵ ନିହାତି କିଏ ନା କିଏ ଫିଲ୍ କରିବେ। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସବୁ ପ୍ରକାର ଆଶୀର୍ବାଦ ଦେବା ସହିତ ଆପଣଙ୍କର ସବୁ ଇଚ୍ଛା ପୁରା କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ ଆସିଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ତା ସହିତ ସନ୍ କାର୍ଡ ଆସିଛି। ବହୁତ ବଢ଼ିଆ କାର୍ଡର କମ୍ବିନେସନ୍ ହେଉଛି। ଆପଣଙ୍କର ଆଜି କିଛି ଭାଗ୍ୟର ପରିବର୍ତ୍ତନ ହେବାର ଚାନ୍ସେସ୍ ଅଛି। କୌଣସି ଜାଗାରେ ମନି ପେଣ୍ଡିଂ ପଡ଼ିଯାଇଥିଲା, ଅଟକି ଯାଇଥିଲା, ରିକଭରି ପାଇଁ ଆଜି ଡେଫିନେଟଲି ଚେଷ୍ଟା କରନ୍ତୁ। ଯେଉଁମାନେ ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏଗୁଡ଼ାକରେ ଅଛନ୍ତି, ମନି ରିସ୍କ, ମନି ଲେଣ୍ଡିଂ କାମରେ ଅଛନ୍ତି, ବହୁତ ଭଲ ସେମାନଙ୍କୁ ରିଟର୍ନ ମିଳିପାରେ, ପଜିଟିଭ ଜିନିଷ ମିଳିପାରେ। କୌଣସି ଦିଗରୁ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଆପଣ ଆଜି ଟ୍ରାଏ କରନ୍ତୁ କୌଣସି ପ୍ରକାର ଜବ୍ ଇଣ୍ଟରଭ୍ୟୁ ଦେବା କି ନୂଆ କୌଣସି ଫାଇଲ୍ କାମ ଆରମ୍ଭ କରିବା, କୌଣସି ଜାଗାରେ ନୂଆ ଜବ୍ ପାଇଁକିନା ଆପ୍ଲାଏ କରିବା, ଆପଣ ନିଜ ଜବ୍ର ପ୍ରମୋସନ୍ ପାଇଁକିନା ମଧ୍ୟ ଯଦି ଚାହୁଁଥିଲେ, ଡେଫିନେଟଲି ଆଜିର ଦିନ ଆପଣଙ୍କ ପାଇଁ ଯେଉଁ କହନ୍ତି ସୁନା କଲମରେ ଲେଖେଇ ହେଲା ଭଳିଆ ଦିନଟେ। ଆଜି ଯାହା କରିବେ ଆପଣଙ୍କୁ ତାର 100 ଗୁଣା ଫଳ ପ୍ରାପ୍ତି ହେବ। କିଛି ନିଜ ଘର ପାଇଁ ଗାଡ଼ି କିଛି କିଣିବାକୁ ଚାହୁଁଥିଲେ, ଫର୍ଣ୍ଣିଚର ହେଇଗଲା, ଛୋଟ ଜିନିଷ ହେଇଗଲା, ସୁନା ଜିନିଷ ହେଇଗଲା, ଯାହା ବି ଆଜି ଯଦି କିଛି କିଣିବା।
ଚାହୁଁଥିଲେ, ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ଦବ। ଗୋଟେ ଜିନିଷର ଫଳ ଆପଣଙ୍କୁ ଆଜିର ଦିନ 100 ଗୁଣା କରିକି ଦବ। ଭଗବାନ ଆପଣଙ୍କୁ ବହୁତ ହି ଭଲରେ ରଖନ୍ତୁ। ରିଡିଙ୍ଗସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ରିମେନ୍ ପଜିଟିଭ, ଆପଣଙ୍କର ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସିଛି କି ଆପଣ ପଜିଟିଭ ରୁହନ୍ତୁ। ଯାହା କରୁଛନ୍ତି, ଭଲ ହେଉଛି, ଖରାପ ହେଉଛି, ଗୋଟେ ପଜିଟିଭ ଆଟିଚ୍ୟୁଡର ସହିତ, ଠିକ ଅଛି, ଭଗବାନ ଯାହା ଦେଇଛନ୍ତି ଠିକ ଦେବେ। ସେ ଯାହା କରିବି, ଯଦି ମୋର ଲସ୍ ହେଇଛି, ଭଗବାନ ତାଙ୍କ ଇଚ୍ଛାରେ କରେଇଛନ୍ତି, ଏଇ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ କର୍କଟ ରାଶି, ଥ୍ରୀ ଅଫ୍ ସୋର୍ଡସର କାର୍ଡ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କିଛି କାରଣବଶତଃ ମର୍ଣ୍ଣିଂରୁ ଟିକେ ଆପଣଙ୍କ ମନ ଦୁଃଖ ରହିବାର ଇଣ୍ଡିକେସନ ଅଛି। କିଛି ଗୋଟେ ଭାବିବେ କି ମୋ ଜୀବନରେ ୟାର ମୁଁ ଯୋଉଠି ପହଞ୍ଚିବାକୁ ଚାହୁଁଥିଲି ନା, ପହଞ୍ଚି ପାରିଲିନି, ବହୁତ ଆଉ ଆଗକୁ ଲମ୍ବା ଜର୍ଣ୍ଣିଟିଏ ଯିବାର ଅଛି। କିନ୍ତୁ ଯେମିତି ହିଁ ଦିନ ବଢ଼ିବ, ଯେତେ ଆପଣ ଟିକେ ପରିବାର ସହିତ ମିଶିକି ରହିବେ, ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ଟିକେ ବେଟର ଫିଲ୍ ହେବାକୁ ଲାଗିବ। ଯେଉଁମାନେ ଦୂରରେ ମଧ୍ୟ ଅଛନ୍ତି, ନିଜ ପରିବାର ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁ, କଥାବାର୍ତ୍ତା ହେବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ମନଟା ଟିକେ ଭଲ ଲାଗିବ। ଟେନ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଆଜି ବହୁତ ହି ଏକ୍ସଟ୍ରା କାମ, ଏକ୍ସଟ୍ରା ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ। ଜେନେରାଲି ଚିନ୍ତା ହିଁ ଆପଣଙ୍କ ମୁଣ୍ଡରେ ରହିବ କି କ'ଣ ଏମିତି କରିବି ମୋ ପରିବାରର ଉନ୍ନତି ହେଇପାରିବ, କ'ଣ ଏମିତି କରିବି ମୋ ଲାଇଫର ଉନ୍ନତି। ଚିନ୍ତା ଗୋଟେ ଆଜି ଆପଣଙ୍କ ମୁଣ୍ଡରେ ରହିବାର ଇଣ୍ଡିକେସନ ଆସୁଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସୁଛି ରିକଭରି। ନିଜକୁ ନିଜ ଆଗ ରିକଭରି କରନ୍ତୁ କି ମୁଁ କ'ଣ କରିବା ଦ୍ୱାରା। ଆପଣ ଯଦି ସବୁତକ ଜିନିଷକୁ ନିଜେ ଆବୁରି ବସିବେ, ବାପା ପାଇଁକିନା ବି ମୁଁ କରିବି, ମା ପାଇଁ ବି ମୁଁ କରିବି, ଭାଇ ପାଇଁ ବି କରିବି, ଭଉଣୀ ପାଇଁ ବି କରିବି, ସ୍ତ୍ରୀ ପାଇଁ ବି କରିବି, ସ୍ୱାମୀ ପାଇଁ ବି କରିବି, ଆଟ୍ ଏ ଟାଇମ୍ ହବନି। ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ପ୍ଲାନ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଖୁସି, ସମୃଦ୍ଧି, ଉନ୍ନତି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ସିଂହ ରାଶି, ସନ୍ର କାର୍ଡ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଜଷ୍ଟିସର କାର୍ଡ ଆସିଛି। ଆପଣଙ୍କ ପାଇଁ ଇଣ୍ଡିକେସନ ଆସୁଛି କି ଆଜିର ଦିନରେ ଆପଣ ଟିକେ କେୟାରଫୁଲ ରୁହନ୍ତୁ। ଯେତେବେଳେ ଜର୍ଣ୍ଣି ମର୍ଣ୍ଣିଂ ହାଫ୍ଟା ତ ଆପଣଙ୍କ ପାଇଁ ଭଲ ରହିଛି। ଡେଫିନେଟଲି ସୂର୍ଯ୍ୟଙ୍କୁ ଟିକେ ଆଜି ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଆଜି ଟିକେ ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କିନ୍ତୁ କୌଣସି ନା କୌଣସି ଲୋକ ଆଜି ଆପଣଙ୍କୁ ଟିକେ ଧୋକାଧଡ଼ି କରିବାର କାମ କରିପାରେ। ଚୋରି ଚୋରା ହବା, ଛୋଟ ମୋଟ ଇଞ୍ଜୁରିସ୍ ହବାର ମଧ୍ୟ ଇଣ୍ଡିକେସନ ରହିଛି। କୌଣସି ଲୋକ କଥା ଦେଇ କଥାରୁ ଓହରି ଯିବାର ମଧ୍ୟ ଇଣ୍ଡିକେସନ ଅଛି। କୌଣସି ପ୍ରକାର ଡିଲ୍ ହେଇଗଲା ଆଜି କରନ୍ତୁ ନାହିଁ କି ଅନନୋନ୍ ଲୋକ ଉପରେ କି ନୋନ୍ ଲୋକ ବି ହୁଅନ୍ତୁ, ଆପଣ ସେ ଲୋକଙ୍କୁ ଜାଣିଥାନ୍ତୁ ମଧ୍ୟ, ନ ଦେଖି ନ ଚାହିଁ କୌଣସି ପ୍ରକାର ଏଗ୍ରିମେଣ୍ଟ ସାଇନ୍ କରିବା, କିଛି କାହାକୁ ଭରସା କରି ପଇସା ଦେବା, ଏ ଜିନିଷ ଆଜି କରନ୍ତୁ ନାହିଁ। ନିଜେ ନ୍ୟାୟ ପରାୟଣ ହେଇକି ରୁହନ୍ତୁ। କିଏ ଯଦି ଆପଣଙ୍କୁ କହୁଛନ୍ତି କି ଚାଲ ଏଇ ଜିନିଷରେ ଠକିଦେବା, ପଇସା କିଛିଟା ବାହାରିଯିବ, ଆଜିର ଦିନରେ ତ ଏଇ ଜିନିଷ କରନ୍ତୁ ନାହିଁ। ପରକୁ ଏ ଜିନିଷ ଆପଣଙ୍କ ପାଇଁ ଭୟଙ୍କର ହବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖି ନେବା। ଆପଣଙ୍କ ପାଇଁ କାର୍ଡ ଆସିଛି ହେଲ୍ପଫୁଲ ପିପୁଲ। ଠିକ ଅଛି, ନିଜକୁ ଗୋଟେ ଆଜ୍ ଏ ପର୍ସନ ଲୋକ ନିଜ ପରିଚୟ ଗୋଟେ କ୍ରିଏଟ୍ କରନ୍ତୁ କି ଏଇ ଲୋକଟି ପାଖକୁ ଯିବ ନା, ସବୁବେଳେ ଏ ଲୋକଟି ସାହାଯ୍ୟ କରିବ, ଏମିତି ଗୋଟେ ନିଜର ପରିଚୟ ବା ଆଇଡେଣ୍ଟିଟି କ୍ରିଏଟ୍ କରନ୍ତୁ। ଆଞ୍ଜେଲ୍ସ ମାନଙ୍କର ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁକିନା କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ହାପିନେସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ ଆସିଛି। କାଲି ଆପଣ କୌଣସି ପ୍ରକାର ଶୁଭ କାମ କରନ୍ତୁ ନାହିଁ, ଆପଣଙ୍କୁ ନେଗେଟିଭ ରେଜଲ୍ଟ ମିଳିପାରେ। କାଲି ଆପଣଙ୍କର ପଇସା ଖର୍ଚ୍ଚ ହେବା ସହିତ ଫିଜିକାଲ ପ୍ରେସର, ମେଣ୍ଟାଲ ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ। ଆପଣ ଭାବି ନଥିବେ, ସଡନ୍ କିନା ଗୋଟେ କୌଣସି ପ୍ରକାର ଖର୍ଚ୍ଚ ପଳେଇ ଆସିବ, ସଡନ୍ କିନା କୌଣସି ପ୍ରକାର ଆପଣଙ୍କର ବଡି ପେନ୍ ପଳେଇ ଆସିବ। ଏ ପ୍ରକାର ହେବାର ଇଣ୍ଡିକେସନ ଅଛି। କୌଣସି ଶୁଭ କାମ ତ ଡେଫିନେଟଲି ଆରମ୍ଭ କରନ୍ତୁ ନାହିଁ। ନିଜ କର୍ମକ୍ଷେତ୍ରକୁ ନେଇକି ଆପଣ ବହୁତ ଚିନ୍ତାରେ ପଡ଼ିବେ କି କେମିତି ପଇସା ରୋଜଗାର ହେବ, କ'ଣ କେମିତି କରିବି, ପରିବାର କେମିତି ଚଳେଇବି, ଏ ଜିନିଷକୁ ନେଇକି ବହୁତ ଗୁଡ଼ା ଚିନ୍ତା ଆପଣଙ୍କ ମନରେ ଆସିପାରେ। କାଲି କୌଣସି ପ୍ରକାର ଫ୍ରଡ୍ରେ ପଡ଼ିଯାଇପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖି ନେବା। ବି ଆଜର୍ଟିଭ୍। ଆପଣଙ୍କ ଜୀବନରେ କ'ଣ ଦରକାର, ଆଟଲିଷ୍ଟ ଆଜିର ଦିନରେ ଆପଣଙ୍କୁ କେତିକି କାମ କରିବାର ଅଛି, କେଉଁମାନଙ୍କ ସହିତ ଦେଖା କରିବାର ଅଛି, କ'ଣ କରିବାର ଅଛି, ପର୍ଟିକୁଲାରଲି ଆଜି ଫିକ୍ସ ହେଇକି କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବ୍ଲେସିଂସ୍, ହାପିନେସ୍, ଖୁସି, ଏନର୍ଜି ଆପଣଙ୍କୁ ଦିଅନ୍ତୁ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ତୁଳା ରାଶି, ତୁଳା ରାଶି, ଆପଣଙ୍କ ପାଇଁ ଏମ୍ପରରର କାର୍ଡ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରକୁ ନେଇକି ବହୁତ ସିରିୟସ୍ ହେବେ। ତୁଳା ରାଶି, ମୋତେ ମୋର ଗୋଟେ ପିକ୍ ପୋଜିସନରେ ପହଞ୍ଚିବାର ଅଛି, ମୋତେ ମୋର ନେମ୍ ଫେମ୍ ଦରକାର। ଆଜି ଦିନଟି ଆପଣ ନିଜ କ୍ୟାରିୟରକୁ ଦେବେ କି ଆଜି ଏତେ ଖଟିବାର ମୋତେ ଅଛି କି ମୁଁ ଯେଉଁ ଟାର୍ଗେଟ୍ ଚାହୁଁଛି, ମୁଁ ଯେଉଁ ପଇସା ଚାହୁଁଛି, ମୋତେ 5 ଲକ୍ଷ ରୋଜଗାର କରିବାର ଅଛି, 10 ଲକ୍ଷ ରୋଜଗାର କରିବାର ଅଛି, କି ମୋତେ ଗୋଟେ ପୋଜିସନରେ ପହଞ୍ଚିବାର ଅଛି। ଆଜି ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଏନର୍ଜି ଆସିବ କି ଆଜି ବହୁତ ଖଟିବି ଏବଂ ପଇସା ରୋଜଗାର କରିବି। କିନ୍ତୁ ନାଇଟ୍ ପାର୍ଟି, ଯେଉଁଟା ସନ୍ଧ୍ୟାବେଳ ପରଠାରୁ ପିରିୟଡ଼, ଆପଣଙ୍କୁ ଟିକେ ଡାଉନ୍ କରେଇଦେବ, ଟିକେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକେଇବ କି ମୁଁ ଯାହା କରୁଛି ସେସବୁ ଜିନିଷ ଠିକ୍ କରୁଛି ତ, ଯାହା ଯେଉଁ ଲୋକଙ୍କ କଣ୍ଟାକ୍ଟରେ ମୁଁ ଅଛି ସେ ଲୋକମାନେ ମୋ ପାଇଁ ପଜିଟିଭ୍ ତ? ତ ଏମିତି ପ୍ରକାର ଗୋଟେ ଥଟ୍ ଆସିପାରେ। କିଛି ବି ଶୁଭ କାମ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ହାଫ୍ ହେଇଗଲା ବା ଖରାବେଳ ଟାଇମ୍ ହେଇଗଲା, ସେତେବେଳେ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବ। ଗୋଟେ ଏନର୍ଜି, ଗୋଟେ ଅଲଗା ପ୍ରକାର ଏନର୍ଜି ଆପଣଙ୍କ ଭିତରେ ରହିବାର ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି, ପିସଫୁଲ୍ ରିଜଲ୍ୟୁସନ୍। ଶାନ୍ତିର ସହିତ ଟିକେ ବସନ୍ତୁ, ଭାବନ୍ତୁ କି ମୁଁ କ'ଣ କରୁଛି, କ'ଣ କଲେ ମୋ ପାଇଁ ବେଟର ହେବ, ଉଚିତ ହେବ, ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ପ୍ରକାର ଆଶୀର୍ବାଦ, ବ୍ଲେସିଂସ୍, ଖୁସି ଆପଣଙ୍କୁ ମିଳୁ। ବିଛା ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ଆପଣଙ୍କର ବିଛା ରାଶି, ମର୍ଣ୍ଣିଂ ହାଫ୍ଟି ଟିକେ କଷ୍ଟରେ ଗଲା ପରିକା ଇଣ୍ଡିକେସନ୍ ଆସୁଛି। କୌଣସି କାରଣବଶତଃ ଆପଣଙ୍କୁ ଲାଗିବ ଯେମିତି ମୋ ଲୋକ ହିଁ କେହି ନିଜର ନାହାନ୍ତି, ମାନେ ମୋତେ ମୋ ମନ କଥା, ମୋ ଇମୋସନକୁ କେହି ବୁଝିପାରୁନାହାନ୍ତି। ବିଜନେସରେ ମଧ୍ୟ ଯେଉଁମାନେ ପାର୍ଟନର ଅଛନ୍ତି, ତାଙ୍କ ସହିତ କିଛି ମତଭେଦ ହେବାର ମଧ୍ୟ ଇଣ୍ଡିକେସନ୍ ଅଛି। ଯେଉଁମାନେ ଆପଣଙ୍କର କଲିଗ୍ସ ଘରିକା ଅଛନ୍ତି, ତାଙ୍କ ସହିତ ଟିକେ ମାପିଚୁପି କଥାବାର୍ତ୍ତା କରନ୍ତୁ। ଟିକେ କୌଣସି ପ୍ରକାର ଝଗଡ଼ାଝାଣ୍ଟି ହେବା, ଫ୍ରଡ୍ ହେବା, ସ୍କାମ୍ ହେବା, ଏଇସବୁ ଜିନିଷର ଟିକେ ଇଣ୍ଡିକେସନ୍ ରହିଛି। ଆପଣଙ୍କୁ ଯେତେବେଳେ ଟିକେ ପ୍ରୋବ୍ଲେମ୍ ଫିଲ୍ ହେଉଛି, ଆପଣ ଟିକେ ଭଗବାନଙ୍କ ଶରଣ। ବିଛା ରାଶି ଟିକେ ବହୁତ ହିଁ ଜଲ୍ଦି ଭଗବାନଙ୍କ ସହିତ କନେକ୍ଟ କରିପାରନ୍ତି। ତ ନିଜକୁ ଟିକେ ଆପଣ ସ୍ପିରିଚୁଆଲି ଇନକ୍ଲାଇନ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କୌଣସି ଜାଗାରେ ପଇସା ଇନକମ୍ ପାଇଁ ଆପଣ ଯଦି ବାଟ ଖୋଜୁଥିଲେ, ଡେଫିନେଟଲି ସେ ବାଟ ଚେଷ୍ଟା କରନ୍ତୁ। ଆଜି କୌଣସି ଜାଗାରୁ ପଇସା ମିଳିବାର ମଧ୍ୟ ଇଣ୍ଡିକେସନ୍ ଅଛି। ସ୍ପେସିଫିକାଲି ଯେଉଁମାନଙ୍କର ମନି ପେଣ୍ଡିଂ ପଡ଼ିଯାଇଥିଲା, ଟିକେ ରିକଭରି ପାଇଁ ଚେଷ୍ଟା କରନ୍ତୁ, ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। କିନ୍ତୁ ମର୍ଣ୍ଣିଂ ହାଫ୍ରେ କୌଣସି ପ୍ରକାର ଶୁଭ କାମ ଆରମ୍ଭ କରନ୍ତୁ ନାହିଁ। ବିଗ୍ ହାପି ଚେଞ୍ଜେସ୍, ଆପଣଙ୍କର କିଛି ଗୋଟେ ଇଚ୍ଛା, କିଛି ଗୋଟେ ମନସ୍କାମନା ପୂର୍ଣ୍ଣ ଆଗକୁ ହବାର ଇଣ୍ଡିକେସନ୍ ରହୁଛି। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହ୍ୟାପିନେସ୍, ଖୁସି ଆପଣଙ୍କ ଲାଇଫରେ ଆଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ତା ସହିତ ଏସ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ଆଜି ଆପଣ ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ତାଙ୍କ ଉପରେ ଫିଜିକାଲ ପ୍ରେସର, ମେଣ୍ଟାଲ ପ୍ରେସର ତ ପଡ଼ିବ, ବଟ୍ କୋଉଠି ନା କୋଉଠି ପଇସା ମଧ୍ୟ ବାହାରି ଯିବାର ଇଣ୍ଡିକେସନ୍ ଅଛି। ଯେଉଁ ଜାଗାରୁ ବହୁତ ଦିନ ହେଲାଣି ଆପଣ ୱେଟ୍ କରିଥିଲେ କି ମୋର ଏଇ ଜାଗାରେ ପଇସାଟା କାହିଁକି ୱେଟ୍ ପେଣ୍ଡିଂ ପଡ଼ିକି ରହିଛି, କାହିଁକି ମୋ ଫାଇଲଟା, ଯେଉଁମାନଙ୍କର ଫାଇଲ୍ ମଧ୍ୟ ପେଣ୍ଡିଂ ପଡ଼ିଯାଏ ଅଫିସରେ ମାସ ମାସ, ବର୍ଷ ବର୍ଷ ଧରିକି ପେଣ୍ଡିଂ ପଡ଼ିଯାଏ, ସେମାନେ ମଧ୍ୟ ଆଜି ଟିକେ ଲାଗନ୍ତୁ ନିଜ ଫାଇଲ୍ କାମ ପାଇଁ। ପ୍ରମୋସନ୍ ପାଇଁକିନା ମଧ୍ୟ ଯଦି ଚାହୁଁଥିଲେ, ଆଜିର ଦିନରେ ଡେଡିକେଟ୍ କରିକି କରନ୍ତୁ। କିନ୍ତୁ ଆଜି ପଇସା ପତ୍ର ଖର୍ଚ୍ଚ କଲାବେଳେ ଟିକେ କେୟାରଫୁଲ୍ ହେଇକି ଖର୍ଚ୍ଚ କରନ୍ତୁ। ଆପଣ ଯେତିକି ଭାବିଥିବେ ତାଠୁ ବେଶୀ ଆମାଉଣ୍ଟର ପଇସା ଟିକେ ଖର୍ଚ୍ଚ ହେଇପାରେ। ଫିଜିକାଲ ପ୍ରେସର ମଧ୍ୟ ଆପଣଙ୍କ ଉପରେ ପଡ଼ିବାର ଇଣ୍ଡିକେସନ୍ ରହିଛି। କିଛି ଶୁଭ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ମନି ମ୍ୟାଟରକୁ ନେଇକି ଡିଲ୍ କରିବାକୁ ଚାହୁଁଛନ୍ତି, ଜମି ଦେଖିବାକୁ ଯିବାର ଅଛି ବା କିଛି ବ୍ୟାଙ୍କ କାମ କରିବାର ଅଛି, ମର୍ଣ୍ଣିଂ ହାଫ୍ରେ ଅର୍ ନାଇଟ୍ ହାଫ୍ରେ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି, ଲିସନ୍ ଟୁ your ଇଣ୍ଟ୍ୟୁସନ୍। ଆପଣଙ୍କ ମନ କ'ଣ କହୁଛି, କେଉଁ ଲୋକ ଠିକ୍, କେଉଁ ଜିନିଷ ଠିକ୍, ସେଇ ଜିନିଷ ଶୁଣିକି ଆଜି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଚ୍ୟାରିୟଟର କାର୍ଡ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଆଜି ଆପଣ ନିଜକୁ ଟିକେ ସଜାଡ଼ନ୍ତୁ, ଠିକ୍ ଅଛି? ଟିକେ ନିଜେ ଆଜି ଭଲ ଡ୍ରେସ୍, ପୁଅ ହେଇଥାଇ ପାରନ୍ତି, ଝିଅ ହେଇଥାଇ ପାରନ୍ତି, ନିଜେ ଟିକେ ଭଲ ଡ୍ରେସ୍ ପିନ୍ଧିବା, ଭଲ ଟିକେ ପରଫ୍ୟୁମ୍ ଲଗେଇବା, ଟିକେ ନିଜେ ସଜେଇ ହେଇକି ଟିକେ କୋଉଠିକି ଯିବା। ନିଜେ ଆଜି ଘରେ ବି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଟିକେ ଭଲରେ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ପ୍ରକାର କମ୍ପ୍ଲିମେଣ୍ଟ ଆଜି ମିଳିବାର ଚାନ୍ସେସ୍ ଅଛି। ତ ଆପଣ ଆଜି ମଧ୍ୟ ନିଜକୁ ଯୋଉ ବି କାମ କରୁଛନ୍ତି, ଏତେ ସୁନ୍ଦର ୱେରେ କରନ୍ତୁ କି 10ଟା ଲୋକ ଆପଣ, କାହିଁକିନା ବେଳେବେଳେ ଆମର ଗୋଟେ ଛୋଟ ଏଫର୍ଟ, ଛୋଟ କାମ ଆମକୁ ବହୁତ ଉପରକୁ ଉଠେଇ ଦେବାର ଇଣ୍ଡିକେସନ। ମେ ବି ଆପଣ ଆଜିର ଦିନରେ କରିଥିବା ଗୋଟେ ଛୋଟ କାମ ଆପଣଙ୍କୁ କାଲି ବଡ଼ ପ୍ରୋଜେକ୍ଟ ଦେବାର ଚାନ୍ସେସ୍ ଅଛି। କୌଣସି ଜିନିଷ ଡିସ୍ପ୍ୟୁଟ୍ ଥିଲା, ଦ୍ୱନ୍ଦ୍ୱ ଥିଲା, ତାକୁ ଆଜି ମଧ୍ୟ ଆପଣ ଚାହିଁଲେ ସମାଧାନ କରିପାରିବେ। କିଛି ଜିନିଷକୁ ନେଇକିନା ଆପଣ ଯଦି ପରିବାର ଭିତରେ ହେଇଗଲା, ନିଜ ରିଲେସନସିପ୍ରେ ହେଇଗଲା, ଝଗଡ଼ା ଝାଣ୍ଟି ଥିଲା, ଆଜି ସମାଧାନ ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ନିଜ ମନରେ ତ ଡେଫିନେଟଲି ଆପଣଙ୍କ ମନରେ କନଫ୍ୟୁଜନ, କ୍ୱେଶ୍ଚିନ୍ ତ ନିହାତି ଚାଲିବ। କ'ଣ ଏ ଲୋକ ମୋ ପାଇଁ ଭଲ? କ'ଣ ସେ ଲୋକ ମୋ ପାଇଁ ଭଲ? ଏ କାମ କରୁଛି କ'ଣ ଉଚିତ? ନିଜେ ଗୋଟେ ନିଜ ଭିତରେ ହିଁ ଗୋଟେ କନଫ୍ୟୁଜନ ଆସିବ। ଏତେ କନଫ୍ୟୁଜନ ଆଣନ୍ତୁନି, ଯାଆନ୍ତୁ, ଗୋ ୱିଥ୍ the flow ହେଲା। ଯାହା ଚାଲିଛି ଆପଣ ସେମିତି ଚାଲନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି କମ୍ୟୁନିକେଟ୍ କ୍ଲିୟର। ବହୁତ ବଢ଼ିଆ କାର୍ଡ ଆସିଛି କି ଆପଣ ଯାହା ମନରେ ଭାବୁଛନ୍ତି କଥା ରୁହନ୍ତୁ, କଥା ରଖନ୍ତୁ। ସାମ୍ନାରେ ଯେଉଁ ଆପଣ ଅଫିସରେ ଡିଲ୍ କରୁଛନ୍ତି, ନିଜ ବେପାରରେ ଡିଲ୍ କରୁଛନ୍ତି, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଅଛି ତାକୁ ଡାଇରେକ୍ଟଲି କୁହନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ହାପିନେସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଭରି ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ ଆସିଛି। କୁମ୍ଭ ରାଶି, ଆଜିର ଦିନରେ ଟିକେ ହାଇଲି କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହିବା ସହିତ କୌଣସି ଲୋକଙ୍କ ସହିତ ଝଗଡ଼ା ଝାଣ୍ଟି, ଆର୍ଗୁମେଣ୍ଟ ହେବାର ଚାନ୍ସେସ୍ ଅଛି। ଆଜି କ'ଣ କରିବେ, କେମିତି ଆଜି ଦିନଟିକୁ କାଟିବେ, ଆପଣ ଯେମିତି ଯେମିତି ପ୍ଲାନ୍ କରିଥିଲେ ମେ ବି ଆଜି ସେଇ ଆକର୍ଡିଂ ଦିନଟି ପରିଚାଳିତ ନ ହେଇପାରେ। କୌଣସି ଜାଗାରେ ପଇସା ଫସିଯିବା, କୌଣସି ଜାଗାରେ ପଇସା ପେଣ୍ଡିଂ ପଡ଼ିଯିବାର ମଧ୍ୟ ଇଣ୍ଡିକେସନ ରହୁଛି। କୌଣସି ପ୍ରକାର ଶୁଭ କାମ ଆପଣ ଆରମ୍ଭ ନ କରିବା ଉଚିତ ରହିବ। ଅନନୋନ୍ ଲୋକଙ୍କ ଉପରେ ଆଜି ଭରସା କରନ୍ତୁ ନାହିଁ କି କିଛି ଯଦି ଝଗଡ଼ା ଝାଣ୍ଟି ବାଲା ସିଚୁଏସନ୍ ଆସୁଛି, ନିଜେ ଚୁପ୍ ହେଇଯାଆନ୍ତୁ, ତାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ। ସବୁବେଳେ ମଣିଷ ସମସ୍ତଙ୍କୁ ଠିକ୍ ପ୍ରୁଭ୍ କରିପାରିବନି। ଏଇ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ ଆସିଛି ଗେଟ୍ ମୋର୍ ଇନଫର୍ମେସନ୍, କି ଆପଣ ଯେଉଁମାନଙ୍କ ସହିତ କଥା ହେଉଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ଯାହା ବି ଯଦି ନୂଆ ପ୍ରୋଜେକ୍ଟ ଆଜିର ଦିନରେ ହାତକୁ ନେଉଛନ୍ତି, ତା ବିଷୟରେ ପ୍ରପର ଇନଫର୍ମେସନ୍ କଲେକ୍ଟ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଦେଖିନେବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ହାପିନେସ୍, ବ୍ଲେସିଂସ୍, ଖୁସି ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ ଆସୁଛି, ତା ସହିତ ସନ୍ କାର୍ଡ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ ଆସିଛି। ବହୁତ ଭଲ କାର୍ଡ ଆସିଛି ଆପଣଙ୍କ ପାଇଁ। ଆପଣ ଗୋଟେ ନ୍ୟାୟ ପରାୟଣ ହେଇକି ଆଜି ଟିକେ ରୁହନ୍ତୁ। ଯିଏ ଭଲ କରୁଛି ତାକୁ ଭଲ କୁହନ୍ତୁ, ଯିଏ ଖରାପ କରୁଛି ଖରାପ କୁହନ୍ତୁ। ବେଳେବେଳେ ଭଗବାନ ଆମ ଉପରେ କିଛିଟା ଆମ ଭାଗ୍ୟ କେମିତି ଡିସାଇଡ୍ ହବ, ଆମେ ଆଗକୁ ଆଜି ମଣିଷ କେମିତି ପରିଚିତ ହବା, ଭଗବାନ ଆମ ଉପରେ ବେଳେବେଳେ ନିଷ୍ପତ୍ତି ଛାଡ଼ି ଦେଇଥାନ୍ତି। କୋଉଠି ନା କୋଉଠି ଆଜି ଆପଣଙ୍କର ସନ୍ର ମଧ୍ୟ କାର୍ଡ ଆସିଛି କି ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ତ ମିଳିବ, କି ଆପଣ ଠିକ୍ କରିବେ କି ଭୁଲ କରିବେ, ଏ ଜିନିଷ ପାଇଁ ଗୋଟେ ଅପରଚ୍ୟୁନିଟି ତ ମିଳିବ। କିନ୍ତୁ ଜିନିଷ ହେଉଛି କି ଆପଣଙ୍କୁ ଠିକ୍ ବାଟ ବାଛିବାର ଅଛି, କୋଉଟା ନ୍ୟାୟର ବାଟ, କୋଉଟା ଠିକ୍ର ବାଟ, ଏ ଜିନିଷ ଆପଣଙ୍କୁ ବାଛିବାର ଅଛି। ନିଜ ମନରେ କନଫ୍ୟୁଜନ ରଖନ୍ତୁ ନାହିଁ। ଆପଣ ଆଜି ଗୋଟେ ଏତିକି ହିଁ ଷ୍ଟେଟମେଣ୍ଟରେ ଆମେ କହିପାରିବା ଆଞ୍ଜେଲ୍ସ ମାନଙ୍କ ଗାଇଡାନ୍ସ ଥ୍ରୁରୁ କି ଆଜି ନ୍ୟାୟରେ ରୁହନ୍ତୁ, ଆପଣଙ୍କୁ ଭଗବାନ ବହୁତ ସାରା ବ୍ଲେସିଂସ୍ ଦେବେ। ଆପଣଙ୍କ ପାଇଁ କାର୍ଡ ଆସିଛି ଆସ୍କ your Angeles, କି ନିଜ ମନକୁ ପଚାରନ୍ତୁ, ନିଜ ଭଗବାନଙ୍କୁ ପଚାରନ୍ତୁ, ମୁଁ ଆଜିର ଦିନରେ ଯାହା କରୁଛି ଠିକ୍ କରୁଛି ନା ନାହିଁ, ଭୁଲ କରୁଛି ନା ନାହିଁ, ଆପଣଙ୍କୁ ଅଟୋମେଟିକ୍ ଆନ୍ସର ମିଳିଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।